ବାପା ଏତେ ଜିଦଖୋର ହେଇଯିବେ ଆଉ ପୁରା ପିଲାଳିଆମି ତାଙ୍କର ଆସିଯିବ, ଏ କଥା ମୁଁ ଭାବିନଥିଲି। ଏତେ ଶୀଘ୍ର ଏମିତି କ'ଣ ଅବସ୍ଥା ତାଙ୍କର ହେଇଯିବ। ଆଜି ସକାଳୁ ହଜବେଣ୍ଡ ଦିଅରଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଯେ ଆଜି ବାପାଙ୍କୁ ଚେକଅପ୍ ପାଇଁ କଟକ ଅଣାହବ, ଆଉ ଇଏ ବି ଅଫିସ କାମ ସାରି ସେଇଠିକି। ବାପାଙ୍କୁ ଯିଏ ଯେତେ ଖାଇବାକୁ ଦିଅନ୍ତୁ ନା କାହିଁକି, ବାପାଙ୍କର ମୋ ରୋଷେଇ ଉପରେ ଲୋଭ ଥାଏ। ମୁଁ ଏକଥା ଆଗରୁ ଜାଣିଛି। ବାପାଙ୍କର ଇଚ୍ଛା ପୁରୀରେ ରହିବା ପାଇଁ, ହେଲେ କ'ଣ କରିବେ, ଭଗବାନ ତାଙ୍କୁ ସାଥ ଦଉନାହାନ୍ତି। ତାଙ୍କ ଗୋଡ଼ରେ ଏବେ ସେ ଚାଲି ପାରୁନାହାନ୍ତି, ଯୋଉଥିପାଇଁ କି 2ରୁ 3 ଜଣ ଲୋକ ଆବଶ୍ୟକ ହେଉଛନ୍ତି, ଯୋଉଟାକି ଏଇଠି ହେଇପାରିବନି। ସେଥିପାଇଁ ସେ ଗାଁରେ ଆଜି ତାଙ୍କର ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଭାବିଲି କାଳେ ସେମାନେ ଆଣିବେ ନ ଆଣିବେ, ସେଥିପାଇଁ ହଜବେଣ୍ଡଙ୍କ ସହିତ କିଛି ରୋଷେଇ କରିକି ତାଙ୍କ ପାଇଁ ପଠେଇଦେବି। ଆଜି ମୁଁ ବାପାଙ୍କ ପାଇଁ ପାଳଙ୍ଗ ପନିର, ତା ସହିତ ମୂଳା ବାଇଗଣ ପକେଇକି ଦହି ମଟର ଛୁଇଁ ଦେଇକି ବାଇଗଣ ଭର୍ତ୍ତା, ଆଉ ତା ସହିତ ମୁଁ ସବୁବେଳେ ଯୋଉ ଛାତ ଉପରେ ଲଗେଇଥାଏ ପୋଦିନା ଆଉ ଧନିଆର ଚଟନି, ତାଙ୍କର ବହୁତ। ଫୋନରେ କଥା ହେଲା ବେଳେ ବାପା କହୁଥିଲେ ମଟର ପନିର ଖାଇବେ ବୋଲି, ଆଉ ବୋଉ କହୁଥିଲେ ଗାଁରେ ସାରୁ ମିଳୁନି, ଆଉ ମତେ କହୁଥିଲେ ତ ମେଥି ପରଟାକୁ ମୁଁ ବହୁତ ମିସ୍। ସବୁ ଖାଇବା ତ ଏକେବେଳେ ବନେଇକି ଦେଇ ହବନି, ସେଥିପାଇଁ ମୁଁ ଏସବୁ କିଣିକି ଦେଇ। ଯେହେତୁ ହଜବେଣ୍ଡଙ୍କର ଅଫିସରେ ଆଜି ଅଡିଟ୍ ଥିଲା, ସେଥିପାଇଁ ଯିବାରେ ତାଙ୍କୁ ଟିକେ ଲେଟ୍ ହେଇଗଲା। ଆଉ ବାପା ଆସିକି ପୁରୀରେ ଆଗ ଆସିକି ଜିଦି କଲେ ଦୋକାନ ଖୋଲିକି ବସିବା ପାଇଁ। ସେ ତାଙ୍କ ଦୋକାନକୁ ବହୁତ ମିସ୍। ବାପାଙ୍କୁ ଦେଖିବା ପାଇଁ ବି ବହୁତ ଲୋକ ଆସିଥିଲେ। ସବୁ ଭିଡ଼ିଓ ତ ମୁଁ କ୍ୟାପଚର କରିପାରିଲିନି। ସବୁଠୁ ବଡ଼ କଥା ହେଲା, ରାତି 12ଟା ବେଳେ ବାପାଙ୍କର ଜିଦି ଚାଲିଲା ଯେ ମୁଁ ମନ୍ଦିର ଖାଇବା ଖାଇଲେନି କି ମେଡିସିନ ଖାଇଲେନି। ଆମେ ରାତି 12ଟାରେ ତାଙ୍କୁ ନେଇ ମନ୍ଦିର ଦର୍ଶନ କରିକି ପୁଣି ଘରକୁ 1:30 ରାତିରେ। ବୟସ ହେଇଗଲେ ନା ସମସ୍ତଙ୍କୁ ଏ ଦିନ ଦେଖିବାକୁ ପଡ଼ିବ। ତେଣୁ ବୟସ ଥିଲାବେଳେ ବୋହୂମାନଙ୍କୁ ଝିଅ ପରି ଆପଣେଇ ନିଅନ୍ତୁ। ଜୟ ଜଗନ୍ନାଥ।